ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ନବନିର୍ମିତ ମନ୍ଦିରର ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ସେହି କ୍ରମରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରଙ୍କ ନିବେଦନ ଅନୁସାରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀରାମ ମନ୍ଦିରରେ ଭକ୍ତମାନଙ୍କ ଶ୍ରଦ୍ଧା, ଭକ୍ତି, ଆଧ୍ୟାତ୍ମିକ ଭାବନାରେ ପରିସ୍ଫୁଟନ ଦେଖିବାକୁ ମିଳିଥିଲା। ଉକ୍ତ ମନ୍ଦିରରେ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଭକ୍ତ ସମାଗମ ହୋଇଥିଲେ। ମନ୍ଦିରରେ ଭଜନ ସଂକୀର୍ତ୍ତନ ସହ ଯଜ୍ଞର ଆୟୋଜନ କରାଯାଇଥିଲା। ଭଜନ ସମାରୋହ ସହ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ 108 ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ କରିବା ସହ ଘରେ ଘରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଯିବା, ଆପଣଙ୍କ ନାଁଟା?
ମନୋଜ କୁମାର ନାୟକ।
ଆଜି ଯେଉଁ ଇନ୍ଦିପୁର ରାମ ମନ୍ଦିରରେ ଚାଲିଛି, ଆଜି ମାନେ ଅଯୋଧ୍ୟାରେ ରାମ ମନ୍ଦିର କ'ଣ ଆଜି ରାମ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଚାଲିଛି, ଇନ୍ଦିପୁରରେ ବି ଆମର ଚାଲିଛି। ଆପଣ ଇନ୍ଦିପୁରରେ କ'ଣ କେମିତି ପ୍ରୋଗ୍ରାମ୍ ଥିଲା, କ'ଣ କେମିତି କରିଥିଲେ?
ଆମେ ତ ଅଯୋଧ୍ୟା ଯାଇପାରିଲୁନି, ତେଣୁକରି ଏ ପ୍ରଭୁଙ୍କ କୃପା ଆମେ ଆମ ଗାଁରେ ପ୍ରଭୁ ରାମଙ୍କର ଆଶୀର୍ବାଦ ଗ୍ରହଣ କଲୁ ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ ଆଜିର କାର୍ଯ୍ୟକ୍ରମ ପ୍ରଭୁଙ୍କ ଦ୍ୱାରୁ ହେଇଛି। ଯେହେତୁ ଏ ଇନ୍ଦିପୁର ଆଜି ଆମର ଅଯୋଧ୍ୟା ପାଲଟିଛି, ସତେକି ଅଯୋଧ୍ୟା।
ଆପଣ କେମିତି ଦେଖୁଛନ୍ତି ଆଜି ଇନ୍ଦିପୁର? ଆପଣ ଜଣେ ଭକ୍ତ ଆସିଛନ୍ତି ଇନ୍ଦିପୁରକୁ, କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଇନ୍ଦିପୁର ଆଜି ରାମ ମନ୍ଦିରରେ ଆଜି ଭଜନ ସମାରୋହ ଚାଲିଛି, ପ୍ରସାଦ ଚାଲିଛି, ଆପଣ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମନ ଖୁସି ଅଛି, ଦେଖିକି ଭଲ ଲାଗିଲା। ଜୟ ଶ୍ରୀରାମ, ଜୟ
ଜୟ ସୀତାରାମ, ଜୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୂଜା କମିଟିର ଜଣେ ଆକ୍ଟିଭ ସଦସ୍ୟ। ଆମର ଅଯୋଧ୍ୟାରେ ଯେଉଁ ଭଳିଆ ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠାଟା ମହାସମାରୋହ ହୋଇଥିଲା, ଆମ ଇନ୍ଦୁପୁରରେ ବି ସେମିତି ରାମଙ୍କର ପ୍ରାଣ ପ୍ରତିଷ୍ଠାଟା ବି ମହାସମାରୋହ ଆମେ ମହାଆଡ଼ମ୍ବରରେ ବି କରିଛୁ। 11ଟାରୁ 1:30 ଯାଏଁ ଆମେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହୋମ ଯଜ୍ଞ କରିଥିଲୁ ଏବଂ ଆମର 2ଟାରେ ଆମେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ଇନ୍ଦୁପୁରରୁ ଆଖପାଖ ଯେ 5 ଖଣ୍ଡ ଗାଁର ଲୋକ ଆସିକି ଆମର ଏଠି କରିଥିଲେ ମହାପ୍ରସାଦ ସେବନ। ଯାହା ବି ହେଇଛି ପ୍ରଭୁଙ୍କ ଆଶୀର୍ବାଦରେ ହେଇଛି। ଜୟ ଶ୍ରୀରାମ।
ଆପଣଙ୍କ ନାଁଟା?
ନିରାକାର ନାୟକ, ସମସ୍ତେ ଡାକନ୍ତି ମାନସ ବୋଲି। ମାନସ ବୋଲି ସମସ୍ତେ ଡାକନ୍ତି। ଅଲ୍ ଓଡ଼ିଶାରେ ମୋତେ ମାନସ ବୋଲି ଜାଣନ୍ତି। ମୁଁ ଚାରିଆଡ଼େ ବି ଗୀତ ଗାଏ, ୟୁଟ୍ୟୁବରେ ଗାଏ, ଟିଭିରେ ଗାଏ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ଆପଣଙ୍କୁ ଡାକିଛନ୍ତି ଇନ୍ଦିପୁରରେ ଭଜନ ସମାରୋହ, କେମିତି ଆପଣଙ୍କୁ ଲାଗୁଛି?
ମାନେ ଏମିତି ଗୋଟେ ଲାଗୁଛି ସତେ ଯେମିତି ତ୍ରେତୟା ଯୁଗ ଆସିଲା ଭଳି। କ'ଣ ପାଇଁ ନା ରାମ ଯିଏକି ହେଉଛନ୍ତି ସାରା ଭାରତର, ସେ ହେଉଛନ୍ତି ଶ୍ରେଷ୍ଠ। ଏଇଟା ହିଁ ରାମରାଜ୍ୟ। ବର୍ତ୍ତମାନ ରାମରାଜ୍ୟ ଆସିଲା ବୋଲି ଏଇଟା ଗୋଟେ ବାସନା ହେଉଛି, ସମସ୍ତଙ୍କ ମନରେ ସେଇଆ ହିଁ ଚିନ୍ତା ଆସିଯାଉଛି। ତେଣୁ ଆମେ ବି ଭଜନ ଗାଉଛୁ, ଭଜନ କୀର୍ତ୍ତନ କରୁଛୁ, ଆପଣମାନେ ଆମକୁ ଡକଉଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ହେଉଛି ଇନ୍ଦିପୁର ଗାଁ ବହୁତ ବଡ଼ ଗାଁ ଆଜ୍ଞା। ଏଠି ବହୁତ ବେପାରୀମାନେ ଅଛନ୍ତି, ପିଲାମାନେ ବହୁତ ଖୁସି, ଏତେ ବଡ଼ ଆୟୋଜନ କରିଛନ୍ତି। ଏଇଟା ହେଉଛି ଆମେ ଆହୁରି ଖୁସି।
ଆପଣ ଇନ୍ଦିପୁର କେତେଥର ଆଗରୁ ଆସୁଛନ୍ତି ନା ଆଜି ଏଇଟା ପ୍ରଥମ ଥର?
ଏଇଟା ମୁଁ ପ୍ରଥମ ଥର ପାଇଁ ଆସିଛି, ପ୍ରଥମ ଥର ଆସିଛି। ଅନ୍ୟମାନେ କରିଛନ୍ତି, କିନ୍ତୁ ମୋର ବହୁତ ଗୋଟେ ଖୁସି ଥିଲା, ଉଦ୍ଦେଶ୍ୟ ଥିଲା ଟିକେ ଯାଇକରି ଇନ୍ଦୁପୁରରେ ଟିକେ ଗୀତ ଗାଇବା ପାଇଁ।
ଆପଣଙ୍କ ଯେଉଁ ଭଜନ ସନ୍ଧ୍ୟା କରୁଛନ୍ତି, ତାଙ୍କ ଭଜନ ସନ୍ଧ୍ୟା ଯେଉଁ ଆମର ଯେଉଁ କମିଟି ଅଛି, ସନ୍ଧ୍ୟାଙ୍କ ନାଁ କ'ଣ?
ନୀଲୁ ବାବୁ ହେଉଛନ୍ତି ଭଜନ ସନ୍ଧ୍ୟାରେ ହେଉଛି ଅର୍ଗାନାଇଜର, ଢେଙ୍କାନାଳ ଟ୍ରୁପ୍ଟା। ତେଣୁକରି ତାଙ୍କ ଟ୍ରୁପ୍ରେ ଆମେ ସମସ୍ତେ ଅଛୁ। ଯୁଆଡ଼େ ସେ ପ୍ରୋଗ୍ରାମ ପାଇଁ ଡାକନ୍ତି, ଆମେ ସିଆଡ଼େ ପ୍ରୋଗ୍ରାମ ପାଇଁ ଯାଉଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ସୀତାରାମ। ମୁଁ ହେଉଛି ସରୋଜ ଦାସ, ଜଣେ ଶ୍ରୀରାମ ଭକ୍ତ, ଘର ଇନ୍ଦିପୁର ଏବଂ ଜିଲ୍ଲା ଢେଙ୍କାନାଳ। ଆଜି ଯେଉଁ ପବିତ୍ର ଉତ୍ସବ ଅଯୋଧ୍ୟାରେ ପାଳିତ ହେଉଅଛି, ସେହି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ଇନ୍ଦିପୁରରେ ମଧ୍ୟ ମହାସମାରୋହରେ ପାଳିତ ହେଉଅଛି। ଆଜି ସକାଳେ ଆମର ଥିଲା କାର୍ଯ୍ୟକ୍ରମ ଥିଲା ପ୍ରଭୁଙ୍କର ନୂତନୀକରଣ, ଯାହାକି ନବବସ୍ତ୍ର ପିନ୍ଧାଇ ପ୍ରଭୁକୁ ସଜେଇ ଦିଆହେଇଥିଲା, ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଥିଲା ଏବଂ 11 ଘଣ୍ଟିକା ସମୟରେ ନାମ ସଂକୀର୍ତ୍ତନ ଏବଂ ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଥିଲା ଏବଂ ଗୋଟାଏ ସମୟରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା ଏବଂ ଦିବା 3 ଘଣ୍ଟିକା ସମୟରେ।
ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ବହୁ ସମାରୋହରେ ପାଳିତ ହୋଇଅଛି। ଆଜି ସମସ୍ତ ଭକ୍ତବନ୍ଧୁମାନେ ବହୁ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ଯାହା ହଉ, ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କ ଉପରେ।
ଆଜି ଇନ୍ଦିପୁର ଯେଉଁ ରାମ ମନ୍ଦିର ଥିଲା, ତ ମାନେ ପ୍ରଥମରୁ ଆରମ୍ଭରୁ କ'ଣ ଥିଲା? କାର୍ଯ୍ୟକ୍ରମ କ'ଣ ଥିଲା?
ଆରମ୍ଭରେ ଥିଲା ଆମର ହେଉଛି ଯଜ୍ଞ ହୋମ ଆଉ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଥିଲା।
ଭକ୍ତ ପାଇଁ ପ୍ରସାଦ ସେବନ ବି?
ପ୍ରସାଦ ସେବନ ଆମର ସମସ୍ତ ଭକ୍ତବନ୍ଧୁମାନେ, ମା ମାନେ, ଆବାଳ ବୃଦ୍ଧବନିତା ପ୍ରସାଦ ସେବନ କରିଛନ୍ତି। ସମସ୍ତ ବ୍ୟବସ୍ଥା ମଧ୍ୟ ଆମର ରହିଛି।
ମନ୍ଦିର ତରଫରୁ ହେଇଥିଲା?
ହେଇଥିଲା, ଅନୁଷ୍ଠାନ ତରଫରୁ।
ଅନୁଷ୍ଠାନ ଭଜନ ସମାରୋହ ବି?
ଭଜନ ସମାରୋହ ମଧ୍ୟ ଅପରାହ୍ନ 3 ଘଣ୍ଟିକା ସମୟରେ ବହୁତ ସୁନ୍ଦର ଭାବରେ ଆମର ଢେଙ୍କାନାଳରୁ ଆସିଥିଲେ। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପାଳନ କରାଯାଇଅଛି।
ଆଉ ସନ୍ଧ୍ୟାରେ କ'ଣ ପ୍ରୋଗ୍ରାମ କରା?
ସନ୍ଧ୍ୟାରେ ଆମର ପ୍ରଦୀପ ଜାଳି ସମସ୍ତ ଭକ୍ତମାନେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ହେବେ ଏବଂ ସୁନ୍ଦର ଭାବରେ ମଧ୍ୟ ନାମ ସଂକୀର୍ତ୍ତନ ବି କରିବେ।